Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରଭି। ନଜର ପକାଇବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖବର ଉପରେ। ପଦ୍ମନାଭ ପୁର ରେ ବିଜୁବାବୁଙ୍କ 104 ତମ ଜନ୍ମ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ ପାଳିତ।
ପାଣି ନଥିଲା, ଲୋକ କହୁଥିଲେ ଯେ ଆମକୁ ପାଣି ନାହିଁ, ଆମେ ଲାଟ୍ରିନ୍ ଝାଡ଼ା ଯିବୁ କେମିତି, ବାହାରକୁ ଯିବୁ। କିନ୍ତୁ ଏବେ ଆମେ ପାଣି ଦେବୁ, ଲାଟ୍ରିନ୍ ଆଗରୁ କରିବାକୁ ପଡ଼ିବ ଏବଂ ପାଣି ଦେଲାବେଳକୁ ଯଦି ଯାହା ଘରେ ଲାଟ୍ରିନ୍ ନାହିଁ ତାକୁ ଆମେ ପାଣି ଦେବା ବନ୍ଦ କରିବୁ। ସେ ଯେତେବେଳେ ଲାଟ୍ରିନ୍ କରିବ ତାକୁ ସେତେବେଳେ ଲାଇନ୍ ଦିଆହେବ।
ଓଡ଼ିଶାର ବୀରପୁତ୍ର ସ୍ଵର୍ଗତ ବିଜୁ ପଟ୍ଟନାୟକଙ୍କ ଆଜି 104 ତମ ଜୟନ୍ତୀ ଦିଗପହଣ୍ଡି ବ୍ଳକ ସ୍ଥିତ ପଦ୍ମନାଭ ପୁର ପଞ୍ଚାୟତ ହତା ମଧ୍ୟରେ ବିଜୁ ଜନତା ଦଳ ପକ୍ଷରୁ ମହା ଆଡମ୍ବରରେ ପାଳିତ ହୋଇଯାଇଛି।
ଗାଁର ସବୁ କୋଣରେ ଆଲୁଅ ବ୍ୟବସ୍ଥା କରିଛୁ। ତଥାପି ମାସେ ହେଲା ଟିକେ ଡିଫରେନ୍ସ ଅଛି, ଯେଉଁଠି ପୋଡ଼ି ଯାଇଛି ଆମେ ତାକୁ ବଦଳାଇ ପାରୁନୁ। ଯେହେତୁ ସରକାରଙ୍କର ଗୋଟେ ଚିଠି ଆସିଛି ଯେ ଆମେ ଲାଇଟ୍ କିଣିପାରୁନୁ, ଲାଇଟ୍ ସେମାନେ ଯୋଗେଇବେ, ସେଥିପାଇଁ ଟିକେ ଡେରି ହେଉଛି। ଏ ମାସରେ ଲାଇଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ। ଆସିଲେ ଯେଉଁଠି ଯେଉଁଠି ଆମର ଲାଗିଥିଲା କିନ୍ତୁ ପୋଡ଼ିଯାଇଛି କିମ୍ବା ପବନରେ ଇଏ ହେଇଯାଇଛି, ସେଗୁଡ଼ାକ ଆମେ ବଦଳେଇବୁ।
ପଞ୍ଚାୟତ ସରପଞ୍ଚ ବି.କ୍ରିଷ୍ଣା ରାଓ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଉପ ନିରୀକ୍ଷକ ୟୁ. ସୂର୍ଯ୍ୟ ନାରାୟଣ, ସମିତି ସଭ୍ୟ ସୁଶାନ୍ତ ସେଠୀ, ପୂର୍ବତନ ସମିତି ସଭ୍ୟ ଟି.ରାମା ରାଓଙ୍କ ସମେତ ବହୁ ବିଜୁ ପ୍ରେମୀ, ନେତା, କର୍ମୀ, ଅଙ୍ଗନବାଡି କର୍ମୀ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଓ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା ଆରମ୍ଭ ହୋଇଥିଲା। ବିଜୁ ପଟ୍ଟନାୟକ ବୀରତ୍ୱର ଗାଥା, ଓଡ଼ିଶା ପାଇଁ ବିଜୁଙ୍କ ଅବଦାନ ବିଷୟରେ ଆଲୋଚନା କରିବା ସହ ପଦ୍ମନାଭ ପୁର ପଞ୍ଚାୟତ ସରପଞ୍ଚ ସମଗ୍ର ପଞ୍ଚାୟତକୁ ମଦମୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ବାହ୍ୟ ମଳତ୍ୟାଗକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଘରେ ଘରେ ପାଇଖାନା ଓ ପାନୀୟ ଜଳର ବନ୍ଦୋବସ୍ତ କରାଯିବ ବୋଲି ପ୍ରକାଶ କରିଥିଲେ।
ଏହା ସହିତ ଆମର ଆଉ ଗୋଟେ ଯୋଜନା ବି ଏ ବର୍ଷ ରଖାହେଇଛି ଯେ ଆମେ ପ୍ରତ୍ୟେକ ଗାଁରେ ଥଣ୍ଡା ପାଣି ଲୋକଙ୍କୁ ପିଇବା ପାଇଁ ବ୍ୟବସ୍ଥା କରାହେବ, ପ୍ରତ୍ୟେକ ଗାଁରେ ରଖାହେବ। ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟର ଓ ସ୍କୁଲରେ ପିଲାମାନେ ଖେଳିବା ପାଇଁ ଖେଳଣା ଜିନିଷ ରଖାହେବ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରୁ ସିଦ୍ଧାନ୍ତ କୁମାର ତ୍ରିପାଠୀଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.